ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବର୍ଷା ଦିନେ ଆପଣମାନେ ଶିଶୁମାନଙ୍କର ଯତ୍ନ ଏବଂ ଛୋଟ ପିଲାମାନଙ୍କର ଯତ୍ନ କିପରି ଘରୋଇ ଉପାୟରେ ନେଇପାରିବେ। ସାଧାରଣତଃ ବର୍ଷା ଦିନେ ଶିଶୁମାନେ ଓ ଛୋଟ ପିଲାମାନେ ବିଭିନ୍ନ ଇନଫେକ୍ସନରେ ପୀଡ଼ିତ ହୋଇ ଜ୍ୱର, ଝାଡ଼ା, ଥଣ୍ଡା ଏବଂ ଅନ୍ୟାନ୍ୟ ଚର୍ମ ରୋଗରେ ପୀଡ଼ିତ ହୋଇଥାନ୍ତି। ସେମାନଙ୍କର ଯତ୍ନ ବର୍ଷା ଦିନେ ନେବା ନିହାତି ଭାବେ ଆବଶ୍ୟକ ହୋଇଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ ବତେଇବି କେଉଁ ସବୁ ଘରୋଇ କାମ ଦ୍ୱାରା ଆମେ ଶିଶୁ ଏବଂ ଛୋଟ ପିଲାମାନଙ୍କର ବର୍ଷା ଦିନେ ବିଭିନ୍ନ ରୋଗରୁ ସେମାନଙ୍କୁ ସୁସ୍ଥ ରଖିପାରିବା। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଶିଶୁ ଓ ପିଲାମାନଙ୍କୁ ସାଧାରଣତଃ ବହୁତ ଥଣ୍ଡା ଜ୍ୱରର ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ କିଛି ତୁଳସୀ ରସରେ 1 ଚାମଚ ମହୁ ମିଶାଇ ପିଲାଙ୍କୁ ଖାଇବାକୁ ଦେବା ଦ୍ୱାରା ସେମାନେ ଇନଫେକ୍ସନରୁ ଦୂରେଇ ରହିଥାନ୍ତି। ସେମାନଙ୍କୁ ଥଣ୍ଡା ଜ୍ୱର ଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ପିଲାମାନଙ୍କୁ ଓ ଶିଶୁମାନଙ୍କୁ ଫୁଲ୍ କଭର ପୋଷାକ ବର୍ଷା ଦିନେ ପିନ୍ଧାନ୍ତୁ। ଯଦି ଅତ୍ୟଧିକ ଥଣ୍ଡା ଥାଏ, ତାହେଲେ ଗରମ ପୋଷାକ ମଧ୍ୟ ପିନ୍ଧାନ୍ତୁ। ଏହାଦ୍ୱାରା ମଶା କାମୁଡ଼ିବାର ଚାନ୍ସ କମ୍ ଥାଏ ଏବଂ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗରୁ ସେମାନେ ମୁକ୍ତି ରହିଥାନ୍ତି ଏବଂ ଥଣ୍ଡା ଜ୍ୱର ମଧ୍ୟ ଲାଗିନଥାଏ। ସେହିପରି ପିଲାମାନଙ୍କୁ ବିଭିନ୍ନ ଇନଫେକ୍ସନରୁ ଦୂର ରଖିବା ପାଇଁ କିଛି ସୋରିଷ ତେଲରେ କିଛି ଜୁଆଣି, କିଛି ରସୁଣକୁ ଭଲ ଭାବରେ ଫୁଟାଇ ନିଅନ୍ତୁ। ତାପରେ ତାକୁ ରାତିରେ ଶୋଇବା ପୂର୍ବରୁ ପିଲାମାନଙ୍କ ଦେହରେ ମସାଜ ଦିଅନ୍ତୁ। ଏହା କରିବା ଦ୍ୱାରା ସେମାନଙ୍କୁ ଥଣ୍ଡା କଫ ହୋଇନଥାଏ ଏବଂ ଜ୍ୱର ମଧ୍ୟ ହୋଇନଥାଏ। ଏହାକୁ ଲଗାଇଲା ବେଳେ ପଙ୍ଖା କିମ୍ବା ଏସି ଲଗାନ୍ତୁ ନାହିଁ। ଏହା ପିଲାମାନଙ୍କୁ ସବୁବେଳେ ପଙ୍ଖା ଏବଂ ଏସି ଠାରୁ ଦୂରେଇ ରଖନ୍ତୁ। ସେହିପରି ପିଲାମାନଙ୍କୁ ଭଲ ଭାବରେ ପାଣିକୁ ଫୁଟାଇ ତାକୁ ଛାଣି ଉଷୁମ ଅବସ୍ଥାରେ ପିଇବାକୁ ଦିଅନ୍ତୁ ଏବଂ ପିଲାମାନଙ୍କୁ ଓ ଶିଶୁମାନଙ୍କୁ ତାଜା ହାଲକା ଗରମ କ୍ଷୀର ପିଇବାକୁ ଦିଅନ୍ତୁ। ଏହା ସହିତ ସେମାନଙ୍କୁ ତାଜା ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ବାସି ଏବଂ ବାହାର ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଖାଦ୍ୟ ଠାରୁ ସେମାନଙ୍କୁ ଦୂରେଇ ରଖନ୍ତୁ। ଏହା କରିବା ଦ୍ୱାରା ସେମାନଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ବର୍ଷାଦିନେ ଲାଗିନଥାଏ ଏବଂ ପେଟ ଜାତୀୟ ସମସ୍ୟା ମଧ୍ୟ କୌଣସି ହୋଇନଥାଏ। ସେହିପରି ଯଦି କିଛି ଚର୍ମ ରୋଗ ଥାଏ ପିଲାମାନଙ୍କୁ, ତାହେଲେ ସେମାନଙ୍କୁ ହାଲକା ଗରମ ନଡ଼ିଆ ତେଲର ମସାଜ ଗାଧୋଇବା ପୂର୍ବରୁ ଦିଅନ୍ତୁ ଏବଂ ତାପରେ ଲିମ୍ବ ପତ୍ରକୁ ପାଣିରେ ଭଲ ଭାବରେ ଫୁଟାଇ ସେହି ପାଣିରେ ଯଦି ପିଲାମାନଙ୍କୁ ଗାଧୋଉଥାନ୍ତି, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଚର୍ମ ରୋଗ ବର୍ଷା ଦିନେ ହୋଇନଥାଏ। ଏହିସବୁ କରିବା ଦ୍ୱାରା ଆମେ ଅତି ସହଜ ଭାବରେ ଏବଂ ଘରୋଇ ଉପାୟରେ ପିଲାମାନଙ୍କର ଯତ୍ନ ବର୍ଷା ଦିନେ ନେଇପାରିବା। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ବର୍ଷା ଦିନେ କିପରି ଘରୋଇ ଉପାୟରେ ଆମେ ଶିଶୁମାନଙ୍କର ଏବଂ ଛୋଟ ପିଲାମାନଙ୍କର ଯତ୍ନ ନେଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।